का क्या कहना।
ଓମ୍ ଶାନ୍ତି। 22 ଡିସେମ୍ବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମର ଅବ୍ୟଭିଚାରୀ ସ୍ନେହ ଏକମାତ୍ର ବାବାଙ୍କ ସହିତ ସେତେବେଳେ ଯୋଡ଼ି ହୋଇ ରହିପାରିବ, ଯେତେବେଳେ ତୁମର ବୁଦ୍ଧିଯୋଗ ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ତୁଟିଯିବ। ପ୍ରଶ୍ନ, ତୁମ ସନ୍ତାନମାନଙ୍କର କେଉଁ ପ୍ରକାରର ଦୌଡ଼ ପ୍ରତିଯୋଗିତା ହେଉଛି? ସେହି ପ୍ରତିଯୋଗିତାରେ ଆଗକୁ ଯିବାର ଆଧାର କ'ଣ? ଉତ୍ତର, ତୁମର ପ୍ରତିଯୋଗିତା ହେଲା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର। ଏହି ପ୍ରତିଯୋଗିତାର ଆଧାର ହେଲା ବୁଦ୍ଧିଯୋଗ। ବୁଦ୍ଧିଯୋଗ ଯେତେ ଯେତେ ବାବାଙ୍କ ସହିତ ରହିବ, ସେତେ ତୁମର ପାପ କଟିଯିବ ଏବଂ ଅଟଳ ଅଖଣ୍ଡ ସୁଖ ଶାନ୍ତିମୟ 21 ଜନ୍ମର ରାଜ୍ୟ ପ୍ରାପ୍ତ ହେବ। ସେଥିପାଇଁ ବାବା ରାୟ ଦେଉଛନ୍ତି, ପିଲାମାନେ ନିଦ୍ରାଜିତି ହୁଅ। ଗୋଟିଏ ଘଡ଼ି, ଅଧା ଘଡ଼ି ମଧ୍ୟ ବାବାଙ୍କ ସ୍ମୃତିରେ ରହି ରହି ଅଭ୍ୟାସକୁ ବଢ଼ାଇ ଚାଲ। ବାବାଙ୍କୁ ମନେ ପକାଇବାର ରେକର୍ଡ ଅର୍ଥାତ୍ ଚାର୍ଟ ରଖ। ଗୀତ, ना वो हमसे जुदा होंगे, ना उल्फत दिल से निकलेंगी। ଓମ୍ ଶାନ୍ତି। ପିଲାମାନେ ତ ଗୀତ ଶୁଣିଲେ, ସ୍ନେହ ବା ପ୍ରେମକୁ ଉଲଫତ କୁହାଯାଏ। ଏବେ ତୁମମାନଙ୍କର ସ୍ନେହର ରସି ବନ୍ଧା ହୋଇଛି ବେହେଦର ପିତା ଶିବବାବାଙ୍କ ସହିତ। ତୁମେ ବିକେମାନେ ତାଙ୍କୁ ଜେଜେବାପା ବୋଲି କହିବ। ଏହିଭଳି କେହି ମନୁଷ୍ୟ ନଥିବେ ଯିଏକି ନିଜର ବାପା ଜେଜେବାପାଙ୍କର କର୍ତ୍ତବ୍ୟକୁ ଜାଣିନଥିବେ। ଏଭଳି କୌଣସି ସଂସ୍ଥା ନାହିଁ ଯେଉଁଠାରେ ଏତେ ସଂଖ୍ୟକ ପିଲାମାନେ କହିବେ ଯେ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ମାତାମାନେ ତ କୁମାରୀ ନୁହନ୍ତି, ପୁଣି ବି ନିଜକୁ ବ୍ରହ୍ମାକୁମାରୀ କାହିଁକି କହୁଛନ୍ତି? କାରଣ ଏମାନେ ହେଲେ ବ୍ରହ୍ମା ମୁଖ ବଂଶାବଳୀ। ଏତେ ଯେଉଁ ସବୁ ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, ସେମାନେ ହେଉଛନ୍ତି ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ। ସମସ୍ତେ ହେଉଛନ୍ତି ଜଣେ ପିତାଙ୍କର କନ୍ୟା। ବ୍ରହ୍ମାଙ୍କର କର୍ତ୍ତବ୍ୟକୁ ମଧ୍ୟ ଜାଣିବାକୁ ହେବ। ବ୍ରହ୍ମା କାହାର ସନ୍ତାନ? ଶିବଙ୍କର। ଶିବଙ୍କର ହେଲେ ତିନୋଟି ସନ୍ତାନ, ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର, ଯିଏକି ସୂକ୍ଷ୍ମଲୋକ ନିବାସୀ ଅଟନ୍ତି। କିନ୍ତୁ ପ୍ରଜାପିତା ବ୍ରହ୍ମା ତ ସ୍ଥୂଳ ଲୋକ ନିବାସୀ ହେବା ଦରକାର। ଏତେ ସବୁ କହୁଛନ୍ତି ଯେ ଆମେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅଟୁ, କାରଣ କୋଳଜାତ ତ ହୋଇପାରିବେ ନାହିଁ। ଏମାନେ କେହି ଗର୍ଭରୁ ଜନ୍ମ ନେଇନାହାନ୍ତି। ଆଉ ପୁଣି ତୁମକୁ ମଧ୍ୟ ପଚାରୁନାହାନ୍ତି ଯେ ତୁମେ ଏତେ ସବୁ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲି କିପରି କହୁଛ? ମାତାମାନେ ମଧ୍ୟ ନିଜକୁ ବ୍ରହ୍ମା କୁମାରୀ ବୋଲି ଭାବୁଛନ୍ତି। ତେବେ ନିଶ୍ଚିତ ଭାବରେ ବ୍ରହ୍ମାଙ୍କର ସନ୍ତାନ ମୁଖବଂଶାବଳୀ ହିଁ ଅଟନ୍ତି। ଏମାନେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ଈଶ୍ୱର କିଏ? ସେ ହେଉଛନ୍ତି ପରମପିତା ପରମାତ୍ମା ରଚୟିତା। କେଉଁ ଜିନିଷର ରଚନା କରିଥାନ୍ତି? ସ୍ୱର୍ଗର। ତେବେ ନିଶ୍ଚିତ ଭାବରେ ନିଜର ନାତି ନାତୁଣୀମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେଉଥିବେ। ତାଙ୍କୁ ନିଶ୍ଚିନ୍ତ ଶରୀର ଦରକାର, ଯାହାଦ୍ୱାରା ସିଏ ରାଜଯୋଗ ଶିଖାଇ ପାରିବେ। କ'ଣ ଏମିତି ବିନା ଯୋଗ୍ୟତାରେ ମୁକୁଟ ପିନ୍ଧାଇ ଦେବେ? ଶିବ ବାବା ଆସି ବ୍ରହ୍ମା ମୁଖ ବଂଶାବଳୀମାନଙ୍କୁ ପୁନର୍ବାର ରାଜଯୋଗ ଶିଖାଉଛନ୍ତି, କାହିଁକି ନା ବାବା ପୁଣି ଥରେ ସ୍ୱର୍ଗର ସ୍ଥାପନା କରୁଛନ୍ତି। ନଚେତ୍ ଏତେ ବ୍ରହ୍ମାକୁମାର କୁମାରୀ କେଉଁଠାରୁ ଆସିବେ? କେତେ ଆଶ୍ଚର୍ଯ୍ୟର କଥା, କିନ୍ତୁ କେହି ବି ସାହସ କରି ପଚାରୁନାହାନ୍ତି। କେତେ ସବୁ ସେଣ୍ଟର ମାନ ରହିଛି, ପଚାରିବା ଦରକାର ଯେ ଆପଣ କିଏ, ଆପଣଙ୍କର ପରିଚୟ ଦିଅନ୍ତୁ। ଏ କଥା ତ ସ୍ପଷ୍ଟ ଯେ ଆମେ ପ୍ରଜାପିତା ବ୍ରହ୍ମାଙ୍କର କୁମାର କୁମାରୀ ଏବଂ ଶିବଙ୍କର ନାତି ନାତୁଣୀ। ଆମ୍ଭେମାନେ ତାଙ୍କର ସନ୍ତାନ ହେଉଛୁ। ତାଙ୍କ ପ୍ରତି ଆମର ସ୍ନେହ ରହିଛି। ଶିବ ବାବା ମଧ୍ୟ କହୁଛନ୍ତି, ସମସ୍ତଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ମୋ ସହିତ ରଖ। ମୁଁ ତୁମକୁ ବ୍ରହ୍ମାଙ୍କ ମୁଖ ଦ୍ୱାରା ରାଜଯୋଗ ଶିଖାଉଛି ଏବଂ ତୁମେ ବ୍ରହ୍ମା କୁମାର କୁମାରୀମାନେ ଶୁଣୁଛ। ଏହା କେତେ ସହଜ ଏବଂ ସ୍ପଷ୍ଟ କଥା ଅଟେ। ତୁମେ ପଚାରି ତ ଦେଖ। ତେଣୁ ଏହା ଗୌଶାଳା ଗୋଶାଳା ହୋଇଗଲା ନା? ଶାସ୍ତ୍ରରେ ବ୍ରହ୍ମାଙ୍କର ଗୌଶାଳାର ମଧ୍ୟ ଗାୟନ ରହିଛି। ବାସ୍ତବରେ ଏହା ହେଉଛି ଶିବ ବାବାଙ୍କର ଗୌଶାଳା। ଶିବ ବାବା ଏହି ନନ୍ଦୀଗଣ ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି। ତେଣୁ ଗୌଶାଳା ଶବ୍ଦ ରହିଥିବା କାରଣରୁ ଶାସ୍ତ୍ରରେ ପୁଣି ଗାଈ ବାଛୁରୀ ଆଦି ଦେଖାଇ ଦେଇଛନ୍ତି। ଯେହେତୁ ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଶିବ ବାବା ଏଠାକୁ ଆସିଥିବେ ଏବଂ ନିଶ୍ଚିନ୍ତ କୌଣସି ଶରୀରରେ ଆସିଥିବେ। ତୁମେମାନେ ଜାଣିଛ, ଏହା ଈଶ୍ୱର ପିତାଙ୍କର ସ୍କୁଲ। ଶିବ ଭଗବାନ ଉବାଚ ପଢ଼ାଯାଉଛି। ତେବେ ଜ୍ଞାନର ସାଗର ପତିତ ପାବନ ସିଏ ହିଁ ଅଟନ୍ତି। ଶ୍ରୀକୃଷ୍ଣ ତ ନିଜେ ପବିତ୍ର ଅଟନ୍ତି। ତାଙ୍କର କ'ଣ ଦରକାର ଅଛି ଯେ ସିଏ ପତିତ ଶରୀରରେ ଆସିବେ? ଗାୟନ ମଧ୍ୟ କରାଯାଏ, ଦୂର ଦେଶ କା ରହନେ ବାଲା ଆୟା ଦେଶ ପରାୟା। ଶରୀର ମଧ୍ୟ ଅନ୍ୟର। ତେବେ ନିଶ୍ଚିନ୍ତ ଭାବରେ ଶିବ ବାବା ବ୍ରହ୍ମାଙ୍କୁ ରଚନା କରୁଥିବେ, ତେବେ ଯାଇ ତ ମନୁଷ୍ୟ ସୃଷ୍ଟିର ରଚନା କରାଯାଇପାରିବ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଇଏ ବାପଦାଦା ଅଟନ୍ତି। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଆଦିଦେବ ମହାବୀର, କାରଣ ସିଏ ମାୟା ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ଜଗଦମ୍ବାଙ୍କର ମଧ୍ୟ ଗାୟନ ରହିଛି, ଶ୍ରୀ ଲକ୍ଷ୍ମୀଙ୍କର ମଧ୍ୟ ଗାୟନ ରହିଛି। ଦୁନିଆ ଏକଥା ଜାଣିନାହିଁ ଯେ ଜଗଦମ୍ବା ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ସରସ୍ୱତୀ ମଧ୍ୟ ବ୍ରହ୍ମା କୁମାରୀ, ଜଗଦମ୍ବା ମଧ୍ୟ ବ୍ରହ୍ମା କୁମାରୀ। ଏବେ ଶିବ ବାବା ଆସି ବ୍ରହ୍ମା ମୁଖ ଦ୍ୱାରା ଜଗଦମ୍ବା ସରସ୍ୱତୀଙ୍କୁ ନିଜର କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ବୁଦ୍ଧିର ଯୋଗ ସ୍ନେହ ଶିବ ବାବାଙ୍କ ସହିତ ରହିଛି। କଥାରେ ମଧ୍ୟ କୁହାଯାଏ, ପରମାତ୍ମାଙ୍କ ସହିତ ହୃଦୟର ସ୍ନେହ ରଖ, ଅନ୍ୟ ସମସ୍ତଙ୍କଠାରୁ ସଙ୍ଗ ତୁଟାଇ ଜଣଙ୍କ ସହିତ ଯୋଡ଼। ସେ ଜଣେ ହେଉଛନ୍ତି ଭଗବାନ, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଜାଣିବେ ବା କିପରି? ଯେତେବେଳେ ବାବା ଆସି ନିଜର ପରିଚୟ ଦେବେ, ତେବେ ଯାଇ ନିଶ୍ଚୟ ଆସିବ। ଆଜିକାଲି ତ ଗୁରୁମାନେ ଆତ୍ମା ହିଁ ପରମାତ୍ମା ବୋଲି ଶିଖାଇ ଦେଇଛନ୍ତି, ଯାହାଦ୍ୱାରା ସମ୍ବନ୍ଧ ହିଁ ତୁଟି ଯାଇଛି। ଏବେ ତୁମେ ପିଲାମାନେ ବାସ୍ତବରେ ପ୍ରକୃତ ସତ୍ୟ ନାରାୟଣଙ୍କର କଥା ଶୁଣୁଛ। ବାବା ହେଉଛନ୍ତି ସୁଖଦେବ ଏବଂ ତୁମେ ହେଉଛ ବ୍ୟାସ। ଗୀତାରେ ମଧ୍ୟ ବ୍ୟାସଙ୍କର ନାମ ରହିଛି ନା? ବ୍ୟାସ ଦେବତା ମନୁଷ୍ୟ ଅଟନ୍ତି, କିନ୍ତୁ ତୁମେ ହେଲ ପ୍ରକୃତ ବ୍ୟାସ। ତୁମେ ଯେଉଁ ଗୀତା ରଚନା କରୁଛ, ତାହା ମଧ୍ୟ ବିନାଶ ହୋଇଯିବ। ମିଥ୍ୟା ଗୀତା ଏବଂ ସତ୍ୟ ଗୀତା ବର୍ତ୍ତମାନ ହିଁ ରହିଛି। ସତ୍ୟ ଯୁଗରେ ମିଥ୍ୟାର ନାମ ହିଁ ନଥାଏ। ତୁମେ ବର୍ତ୍ତମାନ ଦାଦା ଜେଜେବାପାଙ୍କ ଠାରୁ ସମ୍ପତ୍ତି ନେଉଛ। ସମ୍ପତ୍ତି ଏହି ବ୍ରହ୍ମା ବାବାଙ୍କର ନୁହେଁ। ସ୍ୱର୍ଗର ରଚୟିତା ହେଉଛନ୍ତି ଶିବ ବାବା, ବ୍ରହ୍ମା ନୁହନ୍ତି। ବ୍ରହ୍ମା ମନୁଷ୍ୟ ସୃଷ୍ଟିର ରଚୟିତା ଅଟନ୍ତି। ଏହି ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ବ୍ରାହ୍ମଣ ବର୍ଣ୍ଣର ରଚନା କରାଯାଇଛି। ତୁମେମାନେ ହେଉଛ ଶିବଙ୍କର ନାତି ନାତୁଣୀ, ଅର୍ଥାତ୍ ଈଶ୍ୱରୀୟ ସମ୍ପ୍ରଦାୟର। ତେଣୁ ତୁମେମାନେ ତାଙ୍କୁ ହିଁ ନିଜର କରିଛ। ଗୁରୁଙ୍କର ପୁତ୍ର ବୋଲି କହିଥାନ୍ତି ନା? ବର୍ତ୍ତମାନ ତୁମେ ହେଉଛ ସଦ୍ଗୁରୁଙ୍କର ନାତି ନାତୁଣୀ। କିନ୍ତୁ ଗୁରୁମାନଙ୍କର ତ କେବଳ ପୌତ୍ର ଏବଂ କେବଳ ପୁରୁଷ ହିଁ ଥାନ୍ତି, ପୌତ୍ରୀ ତ କେହି ନଥାନ୍ତି। ସତଗୁରୁ ତ ଏକମାତ୍ର ଶିବବାବା ଅଟନ୍ତି। ଗାୟନ ମଧ୍ୟ କରାଯାଇଛି, ସଦ୍ଗୁରୁ ବିନା ଘୋର ଅନ୍ଧିଆରା। ତୁମର ଏହି ବ୍ରହ୍ମା କୁମାର କୁମାରୀ ନାମ ବଡ଼ ବିଚିତ୍ର। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, କିନ୍ତୁ କେହି କେହି ପିଲା ବୁଝିପାରୁନାହାନ୍ତି। ବାବା କହୁଛନ୍ତି, ମୋତେ ବା ତୁମେମାନେ ସମସ୍ତଙ୍କର ପିତାଙ୍କୁ ଜାଣିଗଲେ ସବୁ କିଛି ଜାଣିଯିବ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀଙ୍କର ରାଜ୍ୟ ଥିଲା। ପୁଣି ରାବଣ ରାଜ୍ୟରେ ବ୍ରହ୍ମାଙ୍କର ରାତି ଆରମ୍ଭ ହୋଇଯାଉଛି। ବାସ୍ତବରେ ତୁମେ ହିଁ ହେଉଛ ପ୍ରକୃତ ବ୍ରହ୍ମା କୁମାର କୁମାରୀ। ସତ୍ୟଯୁଗକୁ ହିଁ ସ୍ୱର୍ଗ କୁହାଯାଏ, ଯେଉଁଠାରେ କି ଘିଅ ଦୁଧର ନଦୀ ବହୁଥାଏ। କିନ୍ତୁ ଏଠାରେ ତ ବିଶୁଦ୍ଧ ଘିଅ ଟିକିଏ ହେଲେ ମିଳୁନାହିଁ। ବାବା କହୁଛନ୍ତି, ପିଲାମାନେ, ଏହି ପୁରୁଣା ଦୁନିଆ ଏବେ ବିନାଶ ହେବାକୁ ଯାଉଛି। ଦିନେ ନା ଦିନେ ଏହି ସଂସାର ରୂପୀ ପାଳଗଦାରେ ନିଆଁ ଲାଗିବ। ସମସ୍ତଙ୍କୁ ମରିବାକୁ ପଡ଼ିବ। ତାପରେ ଆଉ ମୋଠାରୁ ତ ସମ୍ପତ୍ତି ପାଇପାରିବ ନାହିଁ। ବାବା କହୁଛନ୍ତି, ଯଦି ମୁଁ ଏଠାକୁ ଆସିବି, ତେବେ ନିଶ୍ଚୟ ମୋତେ ଶରୀରର ଉଦ୍ଧାର ନେବାକୁ ପଡ଼ିବ। ମୋତେ ରହିବା ପାଇଁ ଶରୀର ରୂପୀ ଘର ତ ଦରକାର ନା? ବାବା କେତେ ସୁନ୍ଦର ଭାବେ ମନୋରଞ୍ଜନ ଶୈଳୀରେ ବୁଝାଉଛନ୍ତି। ତୁମେମାନେ ଏବେ ମୋ ଦ୍ୱାରା ସବୁ କିଛି ଜାଣିଗଲଣି। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ଏ କଥା କାହାକୁ ବି ଜଣା ନାହିଁ। ତେବେ 84 ଜନ୍ମ କିଏ ନେଉଛନ୍ତି? ସମସ୍ତେ ତ ନେବେ ନାହିଁ। ନିଶ୍ଚିନ୍ତ ଭାବରେ ଯେଉଁମାନେ ପ୍ରଥମରୁ ଆସୁଥିବେ, ଅର୍ଥାତ୍ ଦେବୀ ଦେବତାମାନେ ହିଁ 84 ଜନ୍ମ ନେବେ।
ବର୍ତ୍ତମାନ ପୁନର୍ବାର ମୁଁ ସେମାନଙ୍କୁ ରାଜଯୋଗ ଶିଖାଉଛି। ଭାରତକୁ ପୁଣି ଥରେ ନର୍କରୁ ସ୍ୱର୍ଗ କରିବା ପାଇଁ ମୁଁ ଆସିଛି। ମୁଁ ହିଁ ଏଇମାନଙ୍କର ଉଦ୍ଧାର କରୁଛି ଏବଂ ପଥ ପ୍ରଦର୍ଶକ ହୋଇ ଘରକୁ ମଧ୍ୟ ନେଇଯାଉଛି। ମୋତେ ଜ୍ୟୋତି ସ୍ୱରୂପ ମଧ୍ୟ କହୁଛନ୍ତି। ତେବେ ସେହି ଜ୍ୟୋତି ସ୍ୱରୂପଙ୍କୁ ମଧ୍ୟ ଆସିବାକୁ ପଡ଼ିବ। ତେବେ ସେ ନିଜେ କହୁଛନ୍ତି, ପିଲାମାନେ, ମୁଁ ତୁମର ପିତା ଅଟେ। ମୋର ଜ୍ୟୋତି କେବେ ଲିଭେ ନାହିଁ। ସେ ତାରକା ଭଳି ଅଟନ୍ତି, ଯିଏକି ବ୍ରହ୍ମା ବାବାଙ୍କ ଭ୍ରୁକୁଟି ମଧ୍ୟରେ ରହିଥାନ୍ତି। ବାକି ସବୁ ଆତ୍ମାମାନେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାନ୍ତି। ତେବେ ଆତ୍ମା ରୂପକ ତାରକାରେ 84 ଜନ୍ମର ଅବିନାଶୀ ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। 84 ଜନ୍ମ ଭୋଗ କରିବା ପରେ ପୁଣି ପ୍ରଥମରୁ ଆରମ୍ଭ କରିଥାନ୍ତି। ଯେଭଳି ରାଜା ରାଣୀ ସେହିଭଳି ପ୍ରଜା। ନଚେତ୍ କୁହ ତ ଦେଖ, ଆତ୍ମାରେ ଏତେ ଜନ୍ମର ଅଭିନୟ କେଉଁଠୁ ଆସିଲା? ତେଣୁ ଏହାକୁ ହିଁ କୁହାଯାଉଛି ବହୁତ ଗୁହ୍ୟ ଏବଂ ଆଶ୍ଚର୍ଯ୍ୟଜନକ କଥା। ସାରା ମନୁଷ୍ୟ ସୃଷ୍ଟିରେ ଥିବା ସବୁ ଆତ୍ମାଙ୍କ ଭିତରେ ନିଜ ନିଜର ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ବାବା କହୁଛନ୍ତି, ମୋର ଏଇଭଳି ଅଭିନୟ ରହିଛି, ତାହା ମଧ୍ୟ ଅବିନାଶୀ ଅଟେ। ଏଥିରେ କିଛି ଅଦଳ ବଦଳ ହୋଇପାରିବ ନାହିଁ। ବାବା କହୁଛନ୍ତି, ମୋର ଅଭିନୟକୁ ବ୍ରହ୍ମା କୁମାର କୁମାରୀମାନେ ହିଁ ଜାଣିଛନ୍ତି। ଅଭିନୟକୁ ଜୀବନ କାହାଣୀ କୁହାଯାଏ। ଯଦି ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେବେ ଜଗଦମ୍ବା ମଧ୍ୟ ନିଶ୍ଚିନ୍ତ ଥିବେ। ସିଏ ମଧ୍ୟ ଶୂଦ୍ରରୁ ବ୍ରାହ୍ମଣ ହୋଇଛନ୍ତି। ତୁମେମାନେ ଜାଣିଛ, ଆମର ଯୋଗ ବାବାଙ୍କ ସହିତ ରହିଛି ଏବଂ ଆମର ଏହି ଜଣଙ୍କ ସାଥିରେ ହିଁ ସ୍ନେହ ରହିଛି। ଅବ୍ୟଭିଚାରୀ ସ୍ନେହ ହେବା ପାଇଁ ବେଶୀ ସମୟ ଲାଗିନଥାଏ, କିନ୍ତୁ ମାୟା ବିଲେଇ ମଧ୍ୟ କମ ନୁହେଁ। କେତେକ ସ୍ତ୍ରୀ ଲୋକ ରହିଥାନ୍ତି, ଯେଉଁମାନଙ୍କର ପରସ୍ପର ଭିତରେ ଈର୍ଷା ଆସିଯାଇଥାଏ। ଆମେମାନେ ମଧ୍ୟ ଶିବ ବାବାଙ୍କ ସ୍ନେହ ରଖିଥାଉ, ତେଣୁ ମାୟାର ଈର୍ଷା ହୋଇଯାଇଥାଏ। ସେଥିପାଇଁ ମାୟା ତୋଫାନ ଅର୍ଥାତ୍ ବିଘ୍ନ ସୃଷ୍ଟି କରିଥାଏ। ତୁମେ ଚାହୁଁଛ 25 ପଡ଼ୁ କିମ୍ବା ମାୟା ବିଲେଇ 3 ପକାଇ ଦେଉଛି। ପଶା ଖେଳର ଦୃଷ୍ଟାନ୍ତ। ବାବା କହୁଛନ୍ତି, ତୁମେ ସମସ୍ତେ ଗୃହସ୍ଥରେ ରହୁଛ, ତେଣୁ ତୁମେ ନିଜର ବୁଦ୍ଧିଯୋଗକୁ ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ତୁଟାଇ ମୋତେ ମନେ ପକାଅ। ମୁଁ ହିଁ ତୁମର ସବୁଠାରୁ ପ୍ରିୟ ପିତା। ଯଦି ତୁମେ ମୋର ଶ୍ରୀମତରେ ଚାଲିବ, ତେବେ ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେବି। ଏହି ବ୍ରହ୍ମାଙ୍କର ମତ ମଧ୍ୟ ବହୁତ ବିଖ୍ୟାତ। ତେଣୁ ବ୍ରହ୍ମାଙ୍କର ପିଲାମାନଙ୍କର ମତ ମଧ୍ୟ ନିଶ୍ଚିନ୍ତ ଭାବରେ ବିଖ୍ୟାତ ହୋଇଥିବ। ସେମାନେ ମଧ୍ୟ ସେହିଭଳି ରାୟ ଦେଉଥିବେ। ଏହି ସାରା ସୃଷ୍ଟିଚକ୍ରର ସମାଚାର ତ ବାବା ହିଁ ବତାଉଛନ୍ତି। କହୁଛନ୍ତି, ଯଦିଓ ତୁମେ ତୁମର ପିଲାମାନଙ୍କର ଦାୟିତ୍ୱ ନିଅ, କିନ୍ତୁ ତୁମର ବୁଦ୍ଧିଯୋଗ ବାବାଙ୍କ ସାଥିରେ ରହୁ। ଭାବିନିଅ ଏହା ହେଉଛି ଶ୍ମଶାନ, ଆମେ ବର୍ତ୍ତମାନ ପରିସ୍ଥାନ ବା ସ୍ୱର୍ଗକୁ ଯାଉଛୁ। ଏହା କେତେ ସହଜ କଥା। ବାବା ବୁଝାଉଛନ୍ତି, କୌଣସି ବି ସାକାରୀ ବା ଆକାରୀ ଶରୀରଧାରୀ ଦେବତାଙ୍କ ସହିତ ବୁଦ୍ଧିଯୋଗ ଲଗାଅ ନାହିଁ। ବାବା ଏକଥା ଦଲାଲ ହୋଇ କହୁଛନ୍ତି, ଗାୟନ କରୁଛନ୍ତି ନା। ଆତ୍ମା ପରମାତ୍ମା ଅଲଗ ରହେ ବହୁକାଳ। ତେବେ ବହୁ କାଳରୁ ଅଲଗା ତ ଦେବୀ ଦେବତାମାନେ ହୋଇଛନ୍ତି। ସେଇମାନେ ହିଁ ପ୍ରଥମେ ପ୍ରଥମେ ଅଭିନୟ କରିବାକୁ ଆସୁଛନ୍ତି। ପୁଣି ଯେତେବେଳେ ସଦ୍ଗୁରୁ ଦଲାଲ ରୂପରେ ମିଳୁଛନ୍ତି, ସେତେବେଳେ ସୁନ୍ଦର ମେଳା ଲାଗୁଛି। ବାବା ଦଲାଲ ମଧ୍ୟସ୍ଥି ରୂପରେ କହୁଛନ୍ତି, ମୋତେ ମନେ ପକାଅ ଏବଂ ପ୍ରତିଜ୍ଞା କର ଯେ ଆମେ କାମ ବିକାର ରୂପୀ ଚିତାରୁ ଓହ୍ଲାଇ ଜ୍ଞାନ ଚିତା ଉପରେ ବସିବୁ। ତେବେ ତୁମକୁ ରାଜ୍ୟଭାଗ୍ୟ ମିଳିଯିବ। ନିଜ ପାଖରେ ହିସାବ ରଖ ଯେ ମୁଁ କେତେ ସମୟ ଏଇଭଳି ପ୍ରିୟ ବାବାଙ୍କୁ ମନେ ପକାଉଛି। କନ୍ୟା ଦିନ ରାତି ତାର ସ୍ୱାମୀକୁ ମନେ ପକାଇଥାଏ ନା। ବାବା କହୁଛନ୍ତି ଯେ ନିଦ୍ରାଜିତି ପିଲାମାନେ, ଏବେ ପୁରୁଷାର୍ଥ କର। ଏକ ଘଡ଼ି ଆଧା ଘଡ଼ି ଏଇଭଳି ଆରମ୍ଭ କର, ପୁଣି ଧୀରେ ଧୀରେ ବଢ଼ାଇ ଚାଲ। ତୁମେ ଯଦି ମୋ ସହିତ ଯୋଗ ଲଗାଇବ, ତେବେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଯିବ। ଏହା ହେଉଛି ବୁଦ୍ଧିର ଦୌଡ଼ ପ୍ରତିଯୋଗିତା। ଏଥିପାଇଁ ସମୟ ଲାଗିବ। ତେବେ ଏହି ବୁଦ୍ଧିର ଯୋଗ ଦ୍ୱାରା ହିଁ ତୁମର ପାପ କଟିଯିବ ଏବଂ ତୁମେ 21 ଜନ୍ମ ପର୍ଯ୍ୟନ୍ତ ଅଟଳ ଅଖଣ୍ଡ ସୁଖ ଶାନ୍ତିମୟ ରାଜ୍ୟ କରିବ। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏହିପରି ରାଜ୍ୟ କରିଥିଲ। ଏବେ ପୁନର୍ବାର ରାଜ୍ୟଭାଗ୍ୟ ନିଅ।
ପ୍ରତି କଳ୍ପରେ ଆମେ ହିଁ ସ୍ୱର୍ଗର ସ୍ଥାପନା କରୁଛୁ ଏବଂ ରାଜତ୍ୱ କରୁଛୁ। ପୁଣି ଆମକୁ ହିଁ ମାୟା ନର୍କବାସୀ କରିଦେଉଛି। ବର୍ତ୍ତମାନ ଆମେ ସମସ୍ତେ ହେଲେ ରାମଙ୍କର ସମ୍ପ୍ରଦାୟ। ଆମର ତାଙ୍କ ସହିତ ସ୍ନେହ ରହିଛି। ବାବା ଆମକୁ ନିଜ ପରିଚୟ ଦେଉଛନ୍ତି। ବାବା ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ଆମେମାନେ ତାଙ୍କ ସନ୍ତାନ ହୋଇ ପୁଣି ନର୍କରେ କାହିଁକି ପଡ଼ୁଛୁ? ନିଶ୍ଚିତ ଭାବରେ ଆମେ କେତେବେଳେ ସ୍ୱର୍ଗରେ ଥିଲୁ। ବାବା ତ ସ୍ୱର୍ଗର ରଚନା କରିଛନ୍ତି। ବ୍ରହ୍ମା କୁମାର କୁମାରୀମାନେ ହେଲେ ସମସ୍ତଙ୍କର ପ୍ରାଣଦାତା। ସେମାନଙ୍କର ପ୍ରାଣକୁ କେବେ ହେଲେ କାଳ ଆସି ବେନିୟମ ଭାବରେ ଅକାଳରେ ନେଇପାରିବ ନାହିଁ। ସେଠାରେ ଅକାଳ ମୃତ୍ୟୁ ହେବା ଅସମ୍ଭବ। ସେଠାରେ କାନ୍ଦିବା ମଧ୍ୟ ରହିବ ନାହିଁ। ତୁମେମାନେ ସାକ୍ଷାତକାରରେ ମଧ୍ୟ ଦେଖିଛ ଯେ ଶ୍ରୀକୃଷ୍ଣ କିପରି ଜନ୍ମ ନେଉଛନ୍ତି। ଏକଦମ ବିଜୁଳି ଚମକି ଉଠୁଛି। ସେ ସତ୍ୟଯୁଗର ପ୍ରଥମ ରାଜକୁମାର ନା? କୃଷ୍ଣ ତ ପ୍ରଥମ ନମ୍ବରର ସତ୍ୱପ୍ରଧାନ ଆତ୍ମା। ପୁଣି ସତ୍ୱ ରଜ ତମର ମଧ୍ୟ ଆସିଥାନ୍ତି। ଯେତେବେଳେ ଶରୀରର ତମ ପ୍ରଧାନ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଥାଏ, ସେତେବେଳେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାନ୍ତି। ଏହି ଅଭ୍ୟାସ ଏହିଠାରେ ହିଁ କରାଯାଉଛି। ବାବା ଏବେ ମୁଁ ଆପଣଙ୍କ ପାଖକୁ ଆସୁଛି, ପୁଣି ସେଠାରୁ ସ୍ୱର୍ଗକୁ ଯାଇ ନୂଆ ଶରୀର ଧାରଣ କରିବି। ଏବେ ତ ବାବାଙ୍କ ପାଖକୁ ଫେରିଯିବାକୁ ହେବ ନା? ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ସୁପ୍ରଭାତ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଅକାଳ ମୃତ୍ୟୁରୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ପ୍ରାଣଦାନ ଦେବାର ସେବା କରିବାକୁ ହେବ। ରାବଣ ସମ୍ପ୍ରଦାୟକୁ ରାମ ସମ୍ପ୍ରଦାୟ କରିବାକୁ ହେବ। 2. ହୃଦୟର ସ୍ନେହ ଏକମାତ୍ର ବାବାଙ୍କ ସହିତ ରଖିବାକୁ ହେବ। ବୁଦ୍ଧିକୁ ଅସ୍ଥିର କରିବାର ନାହିଁ। ନିଦ୍ରାଜିତ ହୋଇ ଯୋଗର ଯାତ୍ରାକୁ ବଢ଼ାଇବାକୁ ହେବ। ବରଦାନ: ଶ୍ରୀମତ ଅନୁସାରେ ଜି ହଜୁର ଅର୍ଥାତ୍ ଆଜ୍ଞା ହଁ କରି ହଜୁର ବାବାଙ୍କୁ ହାଜିର ଅର୍ଥାତ୍ ନିକଟରେ ଉପସ୍ଥିତ ଥିବାର ଅନୁଭବ କରୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ଯେଉଁମାନେ ସବୁ କଥାରେ ବାବାଙ୍କର ଶ୍ରୀମତ ଅନୁସାରେ ଜି ହଜୁର ଜି ହଜୁର କରିଥାନ୍ତି, ତେବେ ପିଲାମାନଙ୍କର ଜି ହଜୁର କରିବା ଏବଂ ହଜୁର ବାବାଙ୍କର ପିଲାମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ। ଯଦି ହଜୁର ବାବା ହାଜିର ହୋଇଗଲେ, ତେବେ କୌଣସି କଥାର କମି ରହିବ ନାହିଁ। ସଦାକାଳ ପାଇଁ ଭରପୁର ହୋଇଯିବ। ଦାତା ଏବଂ ଭାଗ୍ୟବିଧାତା ଉଭୟଙ୍କର ପ୍ରାପ୍ତିର ଭାଗ୍ୟ ରୂପୀ ତାରକା ମସ୍ତକରେ ଚମକି ଉଠିବ। ସ୍ଲୋଗାନ: ଯଦି ପରମାତ୍ମାଙ୍କର ସମ୍ପତ୍ତିର ଅଧିକାରୀ ହୋଇ ରହିବ, ତେବେ ଅଧୀନତା ଆସିପାରିବ ନାହିଁ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
Subscribe, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆଜି ମୁରଲୀରୁ ତିନି ସମାନ। ମୁଁ ପ୍ରାଣଦାନ ଦେଲା ବାଲା ଆତ୍ମା, ମୁଁ ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମା, ମୁଁ ନିଦ୍ରାଜିତ ଆତ୍ମା।